ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଯାହାକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6 ଜଣ ବର୍ତ୍ତମାନ ସମୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ ଏମାନଙ୍କର ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି, ଯାହା ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ଏଇ ଯେଉଁ 6 ଜଣଙ୍କ ସଂସ୍ପର୍ଶରେ କେଉଁ କେଉଁ ଲୋକମାନେ ଆସିଛନ୍ତି, ତାଙ୍କୁ ଠାବ ହେବାକୁ ମଧ୍ୟ ଉଦ୍ୟମ କରାଯାଉଛି। ତେବେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଆକ୍ରାନ୍ତ 6 ଜଣଙ୍କ ନିକଟରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ମହାରାଷ୍ଟ୍ର ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରାୟ 2 ବର୍ଷ ପରେ ପୁଣି ଥରେ ପୁରୁଣା କରୋନା ନୂଆ ରୂପ ନେଇ ଭୟ ସଞ୍ଚାର କରିଛି। ଏହି ଅଜଣା ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଡରିଗଲାଣି। ଏପଟେ ଆଜି ଭାରତ ସରକାରଙ୍କ ଅଧିକାରୀମାନେ ମଧ୍ୟ ସବୁ ରାଜ୍ୟ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଆଉ ପରାମର୍ଶ ଦେଇଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ଦରକାର। ଗୋଟିଏ ପଟେ ଓମିକ୍ରନ୍କୁ ମୁକାବିଲା କରିବାକୁ ପ୍ରସ୍ତୁତି ହେଉଛି, ଆଉ ଗୋଟିଏ ପଟେ ଯାହା ସୂଚନା ଆସୁଛି ଯେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 6 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ବର୍ତ୍ତମାନ ସମୟରେ ଠାବ କରାଯାଉଛି। ଆକ୍ରାନ୍ତ 6 ଜଣଙ୍କ ନିକଟରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ଯେହେତୁ ସେମାନେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି, ସେ ନେଇ ସତର୍କ ରହିଛନ୍ତି ସରକାର। ମହାରାଷ୍ଟ୍ର ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି, କାରଣ ମହାରାଷ୍ଟ୍ରରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।